ଜଗା ଭାଇ, ଏ ମୋ ଜଗା ଭାଇ, ଆଉ ବାଉଁଶ ଅଛି ଯେ ବଇଁଶୀ ବାଜିବ ବା। ଏଇଟା ହେଇ ବା, ତତେ ଶୁଭୁନଥିବ ନା? ହଉ, ମୁଁ ପାଖକୁ ଆସୁଛି, ରହ ବା।
କିଏ ତମେ? କଣ ମୋ ଘରକୁ ଜାଣି ଶୁଣି ପଶି ଆସିଛ କଣ ପାଇଁ?
ଏଇଠି ଏ ଜଗା ଭାଇଟା କଣ ମତେ ଜମା ଚିହ୍ନି ପାରୁନାହିଁ ବା। ହଉ, ନ ଚିହ୍ନୁ ହେଲେ ଜଗା ଭାଇ, ମୁଁ ଯୋଉ କଥାଟା କହୁଛି ସେଇଟାକୁ ଟିକେ କାନ ଖୋଲିକି ଶୁଣିବା। ଏଇଠି ଜଗା ଭାଇ, ତୋ ମାଇକିନିଆଟା ବା। ହଁ, ତୋରି ମାଇକିନିଆରେ।
କଣ କରିବି, କଣ କରିବି ମୁଁ? ମତେ ଯେମିତି ହେଲେ କଣ କରିବି? ମୁଁ ଏ ଦୁନିଆର ଲୋକଟାକୁ ଏମିତି ବେରଙ୍ଗୀ କରିଦେଇଛ ଯାଇ ମୁଁ ନିଜେ ବି ନିଜକୁ ସାହାରା ହେଇପାରୁନି। କଣ କରିବି ଠାକୁରେ?
ଆଲୋ ବାହା ହବୁ।
କିଏ କିଏ ତମେ?
ଯା ସାଲା, 12 ବର୍ଷର ତପସ୍ୟା ମୋର ଶୁଖୁଆ ପୋଡ଼ାରେ ଗଲା। ଆଲୋ ଏ, ସାତ ଖଣ୍ଡ ରାମାୟଣ ସଲା, ହେଲେ ସୀତା ମାଇକି ଟିକେ ବୁଝିଲୁନି। ଆଲୋ ଶୁଣ, ସେ ହେଲା ପେଚକସ ବିଲ୍ଲା, ଆଉ ମୁଁ ହଉଛି
ଲୋକ ବସୁଛନ୍ତି ଭାଇ, ପଛରେ ଲୋକ ବସୁଛନ୍ତି, ଲୋକ ବସୁଛନ୍ତି।
ମାନେ ତାର କାମ ହେଲା ପେଚକସରେ ହୁଗୁଳା ନଟକୁ ଟାଇଟ କରିବ, ଆଉ ମୋର କାମ ହେଲା ତାସରେ ଲାଇନ କାଟିବା। ହେଲେ ଆଲୋ, ମୁଁ ଆଜି ତୋର ଲାଇନ କାଟିବାକୁ ଆସିନି ଲୋ। ଆଲୋ, ମୁଁ ଆସିଛି ତୋର ଲାଇନଟାକୁ ଯୋଡ଼ିବାକୁ ଆସିଛି ଲୋ। ହ୍ୟାଲୋ।
କିଏ?
ବର ତ ସାଥିରେ ନେଇ ଆସିଲୁ। ଏଇଠି ହବ ବାହାଘର, ତାପରେ ହବ ବେସର ରାତି।
ହ୍ୟାଲୋ, ଦେଖ, ତୋ ବର ବର ବେଶରେ ଆସୁଛି। ହ୍ୟାଲୋ, ତୁ ଠିଆ ହେଇ ରହିଲୁ କାହିଁକି? ହ୍ୟାଲୋ, ଟିକେ ଆ। ହ୍ୟାଲୋ, ଆ।
ଛାଡ଼।
ବର ଆସୁଛି। ଏ ବିଲ୍ଲା, ଠିଆ ରହିଲୁ କାହିଁକି?
ୟେସ୍ କାଲା।
ଆରେ ଡିଜେ ବଜା।
ଏ ତ ଗଣିଖିଆ ବାହାରି ବସାଟା ବହୁତ ବକ ବକ ହଉଛି ବା। ଏଇଟା ବେଶୀ ସମୟ ରହିବାଟା ଆମ ପାଇଁ ଭଲ ନୁହେଁ ବା। ହଁ, ଯଦି ଏଠୁ ଯାଇକି କୋଉ ପୋଲିସ କି କାହାକୁ ଜଣେଇଦିଏ, ଆମ ଧନ୍ଦାଟା ତ ପୁରା ଗଲା ନା। ଏଇଠି ବା ଆସୁନୁ। ଆଜି ତତେ କୋଳରେ ବସେଇବି, ଚୁମା ଦେବି, ଚୁମା ଦେଇ ପାରିବି। ହଁ, ଆସୁନୁ।
ତାଙ୍କର ଭାଗ୍ୟ ଖାଲି ଜଳୁଛି।
ହଁ ବା, ଏଇଠି ଆବା।
ଆରେ ତୁ ମତେ ବିଶ୍ୱାସ କର, ମୁଁ ତତେ ଆଜି ଯାଏ ଯାହା କହୁଥିଲି ସବୁ ମିଛ କହୁଥିଲି। ହେଲେ ଦେଖ, ତୋ ଗୋଡ ଅପରେସନ ପାଇଁ ମୁଁ ଲକ୍ଷେ ଟଙ୍କା ଯୋଗାଡ଼ କରିଛି।
ଲକ୍ଷେ ଟଙ୍କା? ଏତେ ଟଙ୍କା ତମେ
ନାଇଁ ଭାଇ, କହିବାକୁ ପଡିବ, ଏତେ ଟଙ୍କା ତୁମେ ପାଇଲ କୋଉଠୁ?
ସତ କୁହ, ଦିନକୁ 100 ଟଙ୍କା ରୋଜଗାର କରିବା ତାଙ୍କ ପାଇଁ ସାତ ସପନ। ସେ ଏତେ ଟଙ୍କା ଆଣିଲା କୋଉଠୁ?
ବାପା, କହି ଦଉନ।
ଆରେ କାହିଁକି ତମେ ମତେ ବାରମ୍ବାର ଏ କଥା ପଚାରୁଛ? ମୁଁ କହିପାରିବିନି, କହିପାରିବିନି, କହିପାରିବିନି।
4 ଦିନ ହେଲାଣି ଘରେ ନଥିଲ, ତାପରେ ବି 4 ଦିନ ପରେ ଏତେ ଟଙ୍କା ଧରି ଘରକୁ ଫେରିବା, ଏଟା ଆମମାନଙ୍କ ମନରେ ସନ୍ଦେହ ସୃଷ୍ଟି କରୁଛି ଭାଇ।
ଏ ଦେବୁ, ଆରେ ତୁ ମତେ ବିଶ୍ୱାସ କର, ଏ ଟଙ୍କା କୌଣସି ଅସତ୍ ଉପାୟରେ ମୁଁ ରୋଜଗାର କରିନି। ଆରେ ଭଗବାନଙ୍କ ନାଁରେ ନିୟମ ଦେଇ କହୁଛି, ଏ ଟଙ୍କା ମୁଁ ଚୋରି କି ଡକାୟତ କରି ଆଣିନି। ଆରେ ମତେ ବିଶ୍ୱାସ କର।
ଏ ଟଙ୍କାଟା ତାହେଲେ ତମକୁ କଣ ଦାନରେ ମିଳିଗଲା?
ହଁ ତୁଳସୀ, ହଁ, ଏ ଟଙ୍କାଟା ଜଣେ ମତେ ବାବୁ ଦାନରେ ଦେଇଛନ୍ତି।
ନା, ମିଛ କଥା ଭାଇ, ମିଛ କଥା। ତୁମ ଆଖି ଦେଖି ମୁଁ ଠିକ ଜାଣିପାରୁଛି ଏ ଟଙ୍କା ପଛରେ କିଛି ଗୋଟେ ରହସ୍ୟ ଲୁଚି ରହୁଛି। ସତ କୁହ ଭାଇ, ଏ ଟଙ୍କା ତୁମେ ପାଇଲ କୋଉଠୁ?
ସତ କଥାଟା ଆମକୁ କହିଦଉନ। ଏ ସତ କଥାଟା ଆମକୁ କହିବ ନା କାହାକୁ କହିବ?
ବାପା, ହେ ବାପା, ତମେ ସତ କଥାଟା କହିଦଉନ। ତମକୁ ତମ ରାଜା।
ଏ ଧନ, ଶେଷରେ ତୁ ତ ନିୟମଟା ପକେଇଦେଲୁ ମୋ ଜୀବନ ପାଇଁ। ତତେ ଖୁସି କରିବାକୁ ଯାଇ ମୁଁ ମୋ ଜୀବନଟାକୁ ବାଜି ଲଗେଇ ଦେଇଛି ରେ। ଯଦି ସତ କଥାଟା ଏତେ ଉତ୍କଣ୍ଠାର ସହ ଜାଣିବା ପାଇଁ ଚାହୁଁଛ, ତାହେଲେ ଶୁଣ।
ମାରିଦଉ ମତେ। ଅବେ ନାଇଁ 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 ନାଇଁ, କଣ କହିଦେଲା ବା? ମୁଁ କାଇଁ ମାରିବି? ନା ନା ନା, ମତେ ମାରିବା। ଏ, ମୁଁ ତତେ ଜମା ମାରିବି ନାହିଁ ବା। ଏଇଠି ତୁ ଆପେ ଆପେ ମରିବୁ, ତଡ଼ପି ତଡ଼ପି ମରିବୁ। ଏ
ବେଇପୁଅ ପୁତୁରା ବଡ ଚେହେରାରେ ବାଇଆ, ତା ଗ୍ରୀନ ସିଗ୍ନାଲ ଦେଖିଦେଲେ।
କେତେ ତାକୁ ସେଇ ଗଛ ମୂଳରେ ଲୁଚି ରହି ମୁଁ ସବୁ ଦେଖିଛି ଲୋ, ସବୁ ଦେଖିଛି ବା। ହଁ ଲୋ, ସେ ଯୋଗଣିଖିଆ ମୋହନଟା ତୋ ସହିତ ଯାହା ସବୁ କରିଗଲା ନା ମାଲୋ, ସବୁ ମୁଁ ଦେଖିଛି ପରା। ଏଇ ଶୁଣୁ ବା, କିଛି କରିବୁନି, ମୁଁ କଣ କରିବି? ଜାଣିଛୁ, ସେଇ ସବୁ ଜିନିଷ ଦେଖିଲା ବେଳକୁ ନା ସେ ଯାହା କରୁଥିଲା ବା, ମୋ ଛାତି ଭିତରଟା କଣ କଣ ହେଇଗଲା।
କିଏ ଆପଣ?
ଗୁରୁଜୀ, ନଟରାଜ ନୃତ୍ୟଶାଳାର ଓଡ଼ିଶୀ ମାଷ୍ଟର କେରେଟାକା ଗତିକନା କା। କେତେ ଥର ଲୋ, କେତେ ଥର ଏଇ ଛାତି ଭିତରେ ପରା ମୁଁ ସାହସ ବାନ୍ଧିଥିଲ ତତେ ବଞ୍ଚେଇବା ପାଇଁ। ହେଲେ ମୁଁ କଣ କରିଥାନ୍ତି କହିଲୁ? ସେ ବାଡି ପଶା ଯୋଗଣିଖିଆଟା ଯୋଉ ପ୍ରକାରିଆ ହଉଥିଲା ନା ମା, ମୁଁ ତ ପୁରା ଡରିକି ଛାନିଆ ଲୋ। ଆଉ ତତେ ବଞ୍ଚେଇବି କଣ କହିଲୁ? ହଁ ଲୋ।
ଛି ଛି ଛି! ଟଙ୍କା ତମକୁ ଏମିତି ବଡ ଲୋକ କରିଦେଲା, ଶେଷରେ ଏତେ ନୀଚ କାମକୁ ଆମକୁ ପଛେଇଲନି। ଆଉ ମୋ ଇଜ୍ଜତ ଟିକେ ବି ତମେ ମାଟିରେ ମିଶେଇ ଦେଲ।
ନାଇଁ ରେ ପ୍ରଭୁ, ମତେ ତୁ ବିଶ୍ୱାସ କର, ଆରେ ଟଙ୍କା ମତେ ପାଗଳ କରିନି ରେ, ପାଗଳ କରିଛି ତୋର ଭବିଷ୍ୟତ, ଦେବୁର ସ୍ୱପ୍ନ, ଆଉ ମୋ ଛୋଟା ପୁଅଟାକୁ ବାଟ ଚଲେଇବାର ଆଶା।
ଥାଉ ବାପା, ଥାଉ।
ରାଜା,
ଏମିତି କର୍ମ କରି ତମେ ଟଙ୍କା
ଆରେ ତୁ କାନ୍ଦୁଛୁ କାହିଁକି? ମୁଁ କେତେ ସ୍ୱପ୍ନ ଦେଖିଛି, ତୁ ଗୋଡ ଅପରେସନ ହବ, ତୁ ସାଙ୍ଗମାନଙ୍କ ସହିତ କ୍ରିକେଟ ଖେଳିବୁ, ନାଚିବୁ, ଗାଇବୁ। ସେ ସବୁ ସ୍ୱପ୍ନ ତୁ କଣ ମୋର ମଉଳେଇ ଦବୁ?
ଠିକ ଭାଇ, ଠିକ। ଭଲ ଅଭିନୟ କରିପାର ତୁମେ ଭାଇ।
ଦେବୁ?
ଏମିତି ଅଭିନୟ କରି ଆମମାନଙ୍କ ଭବିଷ୍ୟତ ଗଢିବା ପାଇଁ ଟଙ୍କା ରୋଜଗାର କଲନି ଯେ ତୁମେ ଆମ ମୁହଁରେ ଚୂନ କାଳି ବୋଳିଦେଲ।
ନିଜ ଭାଇ, ନିଜ ପୁଅର ଭବିଷ୍ୟତ ପାଇଁ ନିଜେ ଗୋଟେ ଶବ ପାଲଟି ଗଲ। ଥରୁଟିଏ ମୋ କଥା ବି ଭାବିଲନି। ସେଦିନ ମୁଁ କେତେ ଆଶା, ଆଜି ମୋ ମନର ସବୁ ଆଶାକୁ ତମେ ମଶାଣି ପାଉଁଶ ସଜେଇଦେଲ।
ତୁଳସୀ, ତମେ କାନ୍ଦୁଛ ତୁଳସୀ? ମୁଁ କିନ୍ତୁ ଆଜି ବହୁତ ଖୁସି, ବହୁତ ଖୁସି। ଦେଖ, ମୋ ହାତରେ ଆଜି 12 ଲକ୍ଷ ଟଙ୍କା ଅଛି, ଆଉ ଏଇ 12 ଲକ୍ଷ ଟଙ୍କାରେ ତୁମର ବି 2 ଲକ୍ଷ ଟଙ୍କାର ଭାଗ ଅଛି। ତୁଳସୀ, ଏ 2 ଲକ୍ଷ ଟଙ୍କା ତମେ ନେଇଯାଅ। ଯେତେ ପାରିବ, ଯେତେ ପାରିବ ସେତେ ସୁନା ଗହଣା କିଣିଦବ।
ଲୁହରେ ଲେଖା ମୋ କପାଳ ରେଖା, ଲୁହରେ ଲେଖା।
ମାମା, ଆରେ ଆମ ପାଖେ ପରା ଖାଇବା ପାଇଁ ପଇସାଟିଏ ନାହିଁ, ଆଉ ମେଡିକାଲ ଯିବା ପାଇଁ ଟଙ୍କା ଆସିବ କୋଉଠୁ?
ଧନ, ତୁ କାହିଁକି ବ୍ୟସ୍ତ ହଉଛୁ କହିଲୁ? ଆରେ ଯାହାର କେହି ନାହିଁ ତାର ବଡ ଠାକୁରେ ଅଛନ୍ତି।
ନାଇଁ ନାଇଁ ମାମା, ନା, ଆମ ପାଇଁ କେହି ନାହାନ୍ତି ମାମା। ମାମା, ବାପାଙ୍କୁ ସେଦିନ ରାଗରେ କେତେ କଣ କହିଦେଇ
ରାଜା,
କେତେ ରାଗିଥିବେ। ଯଦି ତୋର ବାପାଙ୍କ ସହ ଦେଖା ହୁଏ ତାହେଲେ କହିଦବୁ ମାମା, ଏ ରାଜାଟା କାନ ତଳେ।
ଆରେ ପାଗଳା, ତୁ କଣ ସବୁ ଏମିତି ଗପି ଯାଉଛୁ? ଆରେ କଣ ଏମିତି ଗପି ଯାଉଛୁ ତୁ?
ଏ ମାମା,
ତମେ ମାନେ ମତେ ସମସ୍ତେ ଯଦି ଏମିତି ଅଧା ବାଟରେ ଛାଡି ଚାଲିଯିବ, ତାହେଲେ ମୁଁ ବଞ୍ଚିବି କାହା ପାଇଁ ରେ?
ଏ ମାମା, ସେଦିନ ବାପା ତୋ ମୁଣ୍ଡରେ ସିନ୍ଦୁର, ହାତରେ ଶଙ୍ଖା ଦେଇ ମୋ ମାମା ସଜେଇଗଲେ।
ହଁ।
ସେଇଦିନ ଠାରୁ ତୁ ହସି ହସି ସବୁ କଷ୍ଟ ସହିଯାଉ।
ଆରେ ଧନ, ସାରା ଜୀବନ ଦୁଃଖ ଯନ୍ତ୍ରଣା ମୁଁ ହସି ହସି ସହିଯିବି ରେ ତୋ ପାଇଁ। ଆଖିର ଲୁହକୁ ଓଠରେ ଚାପି ଧରି ବଞ୍ଚିଯିବି ମୁଁ।
ସାରା ଜୀବନ ନୁହେଁ ମାମା।
ରାଜା, ରାଜା,
ଏ ମାମା, ମାମା, ଆଜିଠୁ ତୋ ପାଦରୁ ସେ
ରାଜା, ରାଜା, ରାଜା,
ଆଜିଠୁ ମାମା, ଆଜିଠୁ ତୋ ପାଦରୁ
ରାଜା, ରାଜା,
ମୁଁ ବେଡ଼ି ଖୋଲିଦେଲି ମାମା।
ରାଜା, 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 ହେ ରାଜା, ଆରେ ପାଗଳା, କଣ ଏମିତି ଗପି ଯାଉଛୁ? ରାଜା, ରାଜା, ରାଜା।
କଣ ହେଲା ବହୁ, ନିଦ ଭାଙ୍ଗିଗଲା କି?
ଚନ୍ଦ୍ରକଳା, ଚନ୍ଦ୍ରକଳା, ଚନ୍ଦ୍ରକଳା! ଓ ମାଇ ଗଡ୍, ମୁଁ ଏବେ କରିବି କଣ? ନା, ମତେ ଏ ଜାଗା ଛାଡି ଚାଲିଯିବାକୁ ପଡିବ। ହଁ,